ଅନୁଗୋଳ ଗସ୍ତରେ କେନ୍ଦ୍ର କୋଇଲା ଏବଂ ଖଣି ରାଷ୍ଟ୍ରମନ୍ତ୍ରୀ ସତୀଶ ଚନ୍ଦ୍ର ଦୁବେ। ଦୁଇଦିନିଆ ଓଡିଶା ଗସ୍ତରେ ଆସିଥିବା ଅବସରରେ କେନ୍ଦ୍ର କୋଇଲା ଏବଂ ଖଣି ରାଷ୍ଟ୍ରମନ୍ତ୍ରୀ ସତୀଶ ଚନ୍ଦ୍ର ଦୁବେ ଆଜି ଅନୁଗୋଳ ସ୍ଥିତ ନାଲକୋ ପରିଦର୍ଶନ କରିଥିଲେ। ଅନୁଗୁଳ ନାଲକୋ ଅତିଥି ଭବନରେ ପହଞ୍ଚିବା ପରେ ସେଠାରେ ସିଆଇଏସ୍ଏଫ୍ ତରଫରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଅତିଥି ଭବନରେ ଶ୍ରମିକମାନଙ୍କର କଣ ଅସୁବିଧା ଅଛି, ତାହା ଉପରେ ବିଭିନ୍ନ ଶ୍ରମିକ ସଂଗଠନର ନେତୃବୃନ୍ଦଙ୍କ ସହ ଆଲୋଚନା କରିଥିଲେ। ସ୍ଥାନୀୟ ଲୋକଙ୍କ ସମସ୍ୟା ଉପରେ ନାଲକୋ ଧ୍ୟାନ ଦେଉଛି କି ନାହିଁ, ସେ ନେଇ ବିଭିନ୍ନ ଲୋକଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ପରେ ମନ୍ତ୍ରୀ ସ୍ମେଲ୍ଟର ପ୍ଲାଣ୍ଟ ସହ ସିପିପି ପରିଦର୍ଶନ କରିଥିଲେ। ପ୍ଲାଣ୍ଟରେ କାର୍ଯ୍ୟ ସଠିକ ଢଙ୍ଗରେ ଚାଲୁଥିବା ନେଇ ସନ୍ତୋଷ ବ୍ୟକ୍ତ କରିବା ସହ ଆଗାମୀ ଦିନରେ ନାଲକୋର ସମ୍ପ୍ରସାରଣ ନେଇ ସୂଚନା ଦେଇଥିଲେ। ଏହି ପରିଦର୍ଶନ ସମୟରେ ନାଲକୋ ସିଏମଡି ଏବଂ ଅନୁଗୁଳ, ଛେଣ୍ଡିପଦା ଓ ତାଳଚେର ବିଧାୟକଗଣ ଉପସ୍ଥିତ ଥିଲେ। ନାଲକୋ ସିଏମଡି ପ୍ଲାଣ୍ଟର ଉତ୍ପାଦନ କ୍ଷମତା ଦୁଇ ଗୁଣ ବଢ଼ାଯିବା ନେଇ କାର୍ଯ୍ୟ ଚାଲୁଥିବା କହିଥିଲେ।
देखिए, जो भी काम यहाँ चल रहा है, बहुत
ଟିକେ ସାଇଲେଣ୍ଟ ରୁହ।
सुचारू ढंग से चल रहा है और यहाँ वर्कर मैनेजमेंट के बीच में जो भी तालमेल है, बेहतर दिख रहा है। आगे यहाँ ग्रोथ हो, इसके लिए हम लोग पहल करेंगे कि और अच्छा हो, बेहतर से बेहतर काम हो, इसके लिए हम लोग प्रयास करेंगे।
नालको एक्सपेंशन के बारे में क्या कहना चाहेंगे?
नालको एक्सटेंशन तो होगा ही होगा, उसका बहुत जल्द समय आ रहा है, आपके बीच में आके एक्सटेंशन करेंगे।
କାର୍ଯ୍ୟ ସମୀକ୍ଷା କରିଥିଲେ। ତା ସହିତ ଏଠି ଆସିକରି ମଧ୍ୟ ଆମର ସ୍ମେଲ୍ଟର ଆଉ ପାୱାର ପ୍ଲାଣ୍ଟ ପରିଦର୍ଶନ କରିଥିଲେ। ପରିଦର୍ଶନ କରିକିରି ଆମକୁ ସୁଝାव ଦେଇଛନ୍ତି ଯେ ଲୋକମାନଙ୍କ ହିତରେ ଯାହା କିଛି କରାଯାଇପାରିବ, ସେଥିପାଇଁ ସବୁବେଳେ ସଚେତନ ରହିବା ଆବଶ୍ୟକତା ଅଛି। ନାଲକୋ ଗୋଟେ ଦାୟିତ୍ୱବାନ ସଂସ୍ଥା ହିସାବରେ ଲୋକମାନଙ୍କ ସହ ସହଭାଗିତା ରହିକରି ଚାଲିବ, ଏହା ତାଙ୍କ ସରକାରଙ୍କ ଲକ୍ଷ୍ୟ। ଏଇ ଜିନିଷ ଆମକୁ ମେସେଜ ଦେଇକରି ଯାଇଛନ୍ତି।
ନାଲକୋ ସମ୍ପ୍ରସାରଣ ନେଇ କହୁଛନ୍ତି ଆପଣ?
ନାଲକୋ ସମ୍ପ୍ରସାରଣ ପାଇଁ ବର୍ତ୍ତମାନ ବୋର୍ଡ ଆପ୍ରୁଭାଲ ଦେଇଛି। ଲ୍ୟାଣ୍ଡ ଆକ୍ୱିଜିସନ୍ ହେବ। ଲ୍ୟାଣ୍ଡ ଆକ୍ୱିଜିସନ୍ ହେଲା ପରେ ଆଉ 5 ଲକ୍ଷ ଟନ୍ ସ୍ମେଲ୍ଟର କାପାସିଟି ବଢ଼ିବା ପାଇଁ ପ୍ରକ୍ରିୟା ଜାରି ରହିଛି। ଲ୍ୟାଣ୍ଡ ଆକ୍ୱିଜିସନ୍ ହେଲା ପରେ ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ଆସିବ। ଆସିଲା ପରେ ଯାହା ପରବର୍ତ୍ତୀ ପଦକ୍ଷେପ ନେବ। ନମସ୍କାର।